ଏଠି କୁହନ୍ତି ତାପତ୍ରୟ ବିନାଶ ଶ୍ରୀମଦ ଭାଗବତ। ବୁଝିଲେ କି ନା ନାଇଁ? ତାପ ଏଇଠୁ ତ ପାପ ସୃଷ୍ଟି ହୁଏ। ତେଣୁ ସେଥିପାଇଁ ସାତଟି ଶ୍ଲୋକରେ ମଙ୍ଗଳାଚରଣ କଲେ। ମଙ୍ଗଳାଚରଣ ତାରି କରାଯାଏ ଯାର ଚରିତ୍ର, ଯାର ସ୍ୱଭାବ ସମ୍ପୂର୍ଣ୍ଣ ମଙ୍ଗଳମୟ। ସେଇଥିପାଇଁ ତା ନାଁ ହେଉଛି ମଙ୍ଗଳାଚରଣ। ମଙ୍ଗଳ ଗୋସ୍ୱାମୀଜୀ କହିବାକୁ ପଡ଼ିଲା, ମଙ୍ଗଳ ଭବନ ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବୌ ଦଶରଥ। बोले सियावर रामचंद्र भगवान के। मंगल भवन अमंगल हारी, द्रवौ दशरथ अजिर बिहारी। श्री राम जय राम जय जय राम, श्री राम जय राम जय जय राम। मंगल भवन अमंगल हारी, श्रवण दशरथ अजिर बिहारी।
श्री राम जय राम जय जय राम, श्री राम जय राम जय जय राम।
मंगल भवन अमंगल हारी,
श्री राम जय राम जय जय राम, श्री राम जय राम जय जय राम।
କେତେ ସୁନ୍ଦର ଭାବରେ କହିଲେ, ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବଂଶ ଦଶରଥ ଅଜିର ବିହାରୀ। ଇଏ ମଙ୍ଗଳ। ତ ସାତଟି ଶ୍ଲୋକରେ ମଙ୍ଗଳାଚରଣ କରି ସାରିବା ପରେ ଗୋସ୍ୱାମୀଜୀ ସମସ୍ତଙ୍କୁ ବନ୍ଦନା କରିଛନ୍ତି, ସମସ୍ତଙ୍କୁ ନମସ୍କାର କରିଛନ୍ତି ଏବଂ କଲା ପରେ ତ ଗୋସ୍ୱାମୀ ତୁଳସୀଦାସ ମହାରାଜ ଆଜିର ପ୍ରଥମ ପାଦ, ସର୍ବପ୍ରଥମେ ବିପ୍ର ଦେବତାମାନଙ୍କୁ ହିଁ ବନ୍ଦନା। କେତେ ସୁନ୍ଦର କଥା କହିଲେ। ଇଏ ହେଉଛି ସନାତନ ସଂସ୍କୃତିର ପ୍ରଥମ ଆଧାର। ଏଉଠୁ ଆରମ୍ଭ ହୁଏ ଭାରତୀୟ ସଂସ୍କୃତି, ଏଉଠୁ ଆରମ୍ଭ ହୁଏ। ସେଥିପାଇଁ ବିପ୍ରମାନଙ୍କୁ ପ୍ରଥମେ ବନ୍ଦନା କଲେ। ଗୋସ୍ୱାମୀଜୀ କେତେ ସୁନ୍ଦର ଭାବରେ କହିଲେ, ବନ୍ଦ ପ୍ରଥମ ମହୀଶୂର ଚରଣା, ମୋହ ଜନିତ ସବ ସଂଶୟ ହରଣା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବନ୍ଦଉ ପ୍ରଥମ ମହୀଶୂର ଚରଣା, ମୋହ।
ମୁଁ ଭୁଲିଗଲି, କାରଣ ଯିଏ ହଉଛି ମୁଖ୍ୟ ସନାତନ ସଂସ୍କୃତିର ଆଧାର କିଏ? କହିଲେ ବନ୍ଦ ଗୁରୁ ପଦ ପଦୁମ ପରାଗା ସୁରୁଚି ସୁବାସ ସରସ ଅନୁରାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗୁରୁ ପଦ ପଦୁମ ପରାଗା ସୁରୁଚି ସୁବାସ ସରସ ଅନୁରାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କି ତ ସର୍ବପ୍ରଥମେ ଗୁରୁଙ୍କୁ ହିଁ ବନ୍ଦନା କଲେ, ଗୁରୁଙ୍କୁ ସ୍ମରଣ କଲେ।
ଜୟ।
କାହିଁକି ନା ଏଇଥିପାଇଁ ଯେ ଆମର ଭାରତୀୟ ସଂସ୍କୃତି, ସନାତନ ସଂସ୍କୃତି, ବୈଦିକ ସଂସ୍କୃତି ଗୁରୁ ପରମ୍ପରା ହିଁ ଆରମ୍ଭ ହେଇଥାଏ। ବିଚାର କରନ୍ତୁ, ଆମେ ସାଧାରଣ ଅର୍ଥରେ ଜାଣିଛୁ ଯେ ଗୁ ମାନ ହଉଛି ଅନ୍ଧାର, ରୁ ମାନ ହଉଛି ଆଲୋକ। ଯିଏ ଅନ୍ଧାରରୁ ଆଲୋକକୁ ଆଣେ ତାର ନାମ ହଉଛି ଗୁରୁ। ଆମେ ଏହା ହିଁ କେବଳ ଜାଣିଛୁ ଭଲ ଭାବରେ। କିନ୍ତୁ ଆମ ଶାସ୍ତ୍ରରେ ଅନେକ ଗୁରୁଙ୍କ କଥା କୁହାଯାଇଛନ୍ତି, ୟାଦ ରଖିବେ। ଶାସ୍ତ୍ରରେ ପ୍ରଥମ ଗୁରୁ ହେଉଛନ୍ତି କିଏ? ମା। କାହିଁକି? ଆପଣ କଥା କହି ଶିଖିନଥିଲେ, ସିଏ ଆପଣଙ୍କୁ କଥା କହିବା ଶିଖେଇଲା। ଆପଣ ଉଠି ଜାଣିନଥିଲେ, ସିଏ ଆପଣଙ୍କୁ ହାତ ଧରିକିରି ଉଠେଇଲା। ବୁଝିପାରୁଛ ନା ନାହିଁ? ଆପଣ ଖାଇ ଶିଖିନଥିଲେ, ସିଏ ଆପଣଙ୍କୁ ଖୋଇବା ଶିଖେଇଲା। କାହିଁକି କହିଲେ? କଣ ଉଦ୍ଦେଶ୍ୟ ତାର? ମାନେ ପ୍ରକାରାନ୍ତରେ ସିଏ କହିବା ପାଇଁ ଚାହେଁ, ରେ ପୁତ୍ର, ତୁ ଆଜି ଉଠି ପାରୁନୁ, ମୁଁ ତ ହାତ ଧରିକି ସାରେ ଉଠଉଛି। ତୁ ଚାଲି ପାରୁନୁ, ମୁଁ ତତେ ଚଲେଇବା ଶିଖଉଛି। କାଲି ଯେତେବେଳେ ମୁଁ ପରିଣତ ବୟସରେ ପଶିବି, ମୁଁ ଯେତେବେଳେ ଉଠି ପାରିବି ନାହିଁ, ମୁଁ ଯେତେବେଳେ ଚାଲି ପାରିବି ନାହିଁ, ପୁତ୍ର ଏଇ କଥାଟା ମନେ ରଖିଥିବୁ, ତୁ ମୋ ହାତ ଧରିକି ସଂସାରରେ ଚଲେଇବୁ। ତୁ ଆଜି ଖାଇ ଶିଖିନୁ, ମୁଁ ତତେ ଆଜି କୋଳରେ ବସେଇ ତତେ ଖୋଇ ଦଉଛି। ଏମିତି ସମୟ ବି ଆସିପାରେ, ମୁଁ ଖାଇପାରୁନଥିବି, ମୁଁ ଶୋଇପାରୁନଥିବି, ଉଠି ପାରୁନଥିବି, ତୁ ମତେ ଉଠେଇବୁ, ତୁ ମତେ ଖୋଇଦବୁ। କିନ୍ତୁ ଆଜିର ସଂସାର ନ କହିବା ହଉଛି ଭଲ। ୟାଦ ରଖିଏ, ଇଏ ଯୋଉ ଗୁରୁ ଅଛନ୍ତି, ଇଏ ଗୁରୁଙ୍କର ଗୋଟିଏ ତାଙ୍କର ଯୋଉ ଋଣ କେବେ ଆପଣ ସୁଝି ପାରିବେ ନାହିଁ। ସଦା ସବୁବେଳେ mother is the first teacher of child. ୟାଦ ରଖିଏ, ମତାନ୍ତର କେବେ କରନ୍ତୁ, ମୁଁ ଦେଖୁଛି ମୋ ଆଖି ଆଗରେ। ନମ୍ବର 1। ଦ୍ୱିତୀୟରେ ଯେତେବେଳେ ଆପଣ ପାଠ ପଢିବାକୁ ଗଲେ କୋଉଠିକି? ସ୍କୁଲକୁ, ସିଏ ଆପଣ ହାତ ଧରି ଶିଖେଇଲେ, ବାପାରେ ଶୁନ। କଣ ଲେଖିଲେ? ଶୁନ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଠାରୁ ଆରମ୍ଭ କରି ଶିକ୍ଷା ସିଏ ଆରମ୍ଭ କଲେ। ପରେ ପରେ ଆପଣ ୟୁପି ଗଲେ, ଏଲପି ଗଲେ, ତାପରେ ମାଇନର ଗଲେ, ତାପରେ ହାଇସ୍କୁଲ ଗଲେ, ତାପରେ କଲେଜ ଗଲେ, ସବୁ ଆପଣ ଗଲେ। ହେଲେ ଗୋଟିଏ କଥା ଭାଇ ମୁଁ ଅନୁରୋଧ କରିବି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯିଏ ଆପଣଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଠାରୁ ଆରମ୍ଭ କରି ଅ ଆ ଠାରୁ ଆରମ୍ଭ କରି ପଣିକିଆ ଠାରୁ ପ୍ରଥମେ ଆପଣଙ୍କୁ ଶିକ୍ଷା ଦେଇଥିଲେ ଯୋଉ ଗୁରୁ, କେବେ ଆପଣ ବିଚାର କରିଛନ୍ତି କୋଉ ଅବସ୍ଥାରେ ସେ ଅଛନ୍ତି? ଆପଣ ଚାକିରି କଲେ, ଆପଣ ପଇସା ଇନକମ କଲେ, ପେଟକୁ ଖାଇଲେ, ସମ୍ମାନ ପାଇଲେ, କିନ୍ତୁ କେବେ ମନ ଭିତରେ ରଖିଛନ୍ତି ଯାହାଙ୍କଠାରୁ ପାଠ ପଢ଼ିକିରି ଆସିକି ସେ ଅଛନ୍ତି ନା ନାହିଁ, କେମିତି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି, ଏଇଟା ଆପଣ କେବେ ବିଚାର କଲେନି? କେହି କରୁନଥିବେ। କରିବା ଉଚିତ। ଆପଣ ଯାଆନ୍ତୁ, ଆପଣ ବିଚାର କରନ୍ତୁ, ମୁଁ ଯୋଉଠି ପାଠ ପଢୁଥିଲି, ମତେ ଯେ ଶିକ୍ଷା କ୍ଷେତ୍ରରେ ମତେ ଶିକ୍ଷା ଦଉଥିଲେ, ଯଦି ସିଏ ଅଛନ୍ତି, ଥରେ ମାତ୍ର ମୁଁ ତାଙ୍କୁ ଯିବି ଦର୍ଶନ କରିବି। ଖାଲି ହାତରେ ଯିବେନି, ଯାହାହେଲେ ବି ହାତରେ କିଛି ନେଇକିରି ଯିବେ। ଯଦି ଚିହ୍ନି ପାରୁନଥିବେ, ଚିହ୍ନା ଦେବେ ଯେ ମୁଁ ହେଉଛି ଆପଣଙ୍କ ଛାତ୍ର, ତାଙ୍କ ପାଦରେ ପ୍ରଣାମ କରନ୍ତୁ। ଆଉ ସିଏ ଯୋଉ ଆଶୀର୍ବାଦ ଦେବେ, ମୁଁ ଭାବୁଛି ଏ ଆଶୀର୍ବାଦ ହେଉଛି ଅଭେଦ କବଚ। ମନେ ରଖନ୍ତୁ। ମୁଁ କରୁଛି ବୋଲି କହୁଛି ଆପଣଙ୍କୁ। ମୁଁ ଯେତେବେଳେ କ୍ଲାସରେ ପଢୁଥିଲି, ମୋର ମା ମାନେ ୟୁପି ସ୍କୁଲ ଠାରୁ ଆରମ୍ଭ କରି ସବୁ ପ୍ରାପ୍ତି ହେଇଗଲାଣି। ହାଇସ୍କୁଲ ସମସ୍ତେ ପ୍ରାପ୍ତି ସାର୍, ଆଉ ଜଣେ କେବଳ ଅଛନ୍ତି, ଜଣେ ସାଇଣ୍ଟିଷ୍ଟ, ବାକି କଲେଜ ଅଛନ୍ତି। କିଏ ଭୁଲି ହେବ କି ନାଇଁ? ଇଏ ବୁଝିପାରିବେନି ଆପଣ। ନମ୍ବର 3, ଆଚାର୍ଯ୍ୟ ଦେବ ଯିଏ ଆପଣଙ୍କୁ କର୍ଣ୍ଣରେ ମନ୍ତ୍ର ଦେଲେ, ଦୀକ୍ଷା ଦା ବୋଲି ଯାହାକୁ କୁହାଯାଏ, ଦୀୟତେ କ୍ଷୟତେ ଇତି, ଜୀବନର ସମସ୍ତ କଳୁଷକୁ ପାପକୁ ଯିଏ କ୍ଷୟ କରେ ସିଏ ହଉଛନ୍ତି ଦୀକ୍ଷା ଗୁରୁ। ତାଙ୍କ ପାଖକୁ ବି ଯାଆନ୍ତୁ। ନମ୍ବର 3, ଆହୁରି କହିଲେ ଆପଣ ଗୋଟେ ରାସ୍ତାରେ ଯାଉଛନ୍ତି, ଆଗରେ ଗୋଟେ କିଛି ବିଘଟଣ ଘଟିଛି, ଆପଣଙ୍କୁ ଜଣେ ସୂଚନା ଦେଇଦେଲେ, ଆଉ ସୂଚକ ବି ହଉଛନ୍ତି ଆପଣଙ୍କର ଗୁରୁ। କେବଳ ସେତିକି ନୁହେଁ, ଆପଣ ଗୋଟେ ଅଲଗା ମାର୍ଗରେ ଯାଉଛନ୍ତି, ଏ ମାର୍ଗଟା ଆପଣଙ୍କ ପାଇଁ ଠିକ ନୁହେଁ। କେହି ଯଦି ହିତାକାଂକ୍ଷୀ ଆପଣଙ୍କୁ କହୁଛି, ଆରେ ବାପା ତୁ ଏ ଲାଇନରେ ଯାଆନା, ଏଇଟା ତୋ ପାଇଁ ଠିକ ନୁହେଁ, ତୁ ପୂର୍ବ ଭଲ ରାସ୍ତାରେ ଚାଲେ, ଯଦି କିଏ ପ୍ରେରଣା ଦଉଛି, ତାହେଲେ ଯିଏ ପ୍ରେରଣା ଦଉଛି ସିଏ ହଉଛନ୍ତି କଣ? ଗୁରୁ। କେବଳ ସେତିକି ନୁହେଁ, ଶାସ୍ତ୍ରୀୟ ସଙ୍ଗୀତରୁ ଆରମ୍ଭ କରି ଏ ଗୁରୁ ପରମ୍ପରା। ଆଉ ଯଦି ଗୋଟିଏ ଧାଡ଼ିରେ ଭାଇ ମୁଁ କହିବି, ଯିଏ ଯାହାଠାରୁ କିଛି ଶିଖେ ସିଏ ତାର ଗୁରୁ ହେଇଯାଏ। ସିଧା ଅର୍ଥ, ଯିଏ ଯାହାଠାରୁ କିଛି ଶିଖେ ତାକୁ ଗୁରୁ କୁହାଯାଏ। ବୁଝିପାରିଲେ କି ନା ନାଇଁ? ଧରି ନିଅନ୍ତୁ ମୁଁ ଏକ୍ଜାମ୍ପଲ ଦଉଛି, ମୁଁ ହାରମୋନିୟମ ବଜେଇବାଟା ଜାଣି ନାହିଁ, ମୁଁ ଭାଇନାଙ୍କର ଆଙ୍ଗୁଠି ଦେଖି ଶିଖିଗଲି, ଶିଖିଗଲି ନା ନାଇଁ? ତାହେଲେ ଏଠି କିଏ କାହାର ଗୁରୁ ହେଲେ? ଏ ଭାଇନା ବି ଗୁରୁ ହେଲେ, ମୁଁ ଆପଣ ଚେଲା ହେଲି ନା? ଭଲେ ଆପଣ ସ୍ୱୀକାର କରନ୍ତୁ ବା ନ କରନ୍ତୁ, ମୁଁ ଏଠି ପ୍ରବଚନ ଦେଲି, ଭାଇନା ଜାଣିନଥିବା ଗୋଟେ ଜିନିଷକୁ ସାର୍ ସେ ଜାଣିଗଲେ କିଏ କାହାର ଗୁରୁ ହେଲା। ଅର୍ଥାତ୍ ମୁଁ ଗୁରୁ ହେଲି, ସିଏ ଶିଷ୍ୟ ହେଲେ। ସିଏ ମତେ ସ୍ୱୀକାର କରନ୍ତୁ ବା ଭାଇ ନ କରନ୍ତୁ। ମୁଁ ଏଠି ବସିକିରି ଆପଣଙ୍କୁ ପ୍ରବଚନ ଶୁଣେଇଲି, କିଏ କାହାର ଗୁରୁ ହେଲା, କିଏ କାହାର ଚେଲା ହେଲା। ମାନେ ମୁଁ ଗୁରୁ ହେଲି, ଆପଣ ଚେଲା ହେଲେ, ତେଣୁ ଆପଣ ସ୍ୱୀକାର କରିପାରନ୍ତି ବା ନ କରିପାରନ୍ତି, ହେଲା କି ନା ନାଇଁ? ମୁଁ ଟିକେ କହିଲି ଭାଇ ରାମ ନାମ କର, ମାନେ ରାମ ନାମ ମନ୍ତ୍ର ଆଉ ସଂସାରରେ କିଛି ଅଛି? ମୁଁ କହିଲି କଣ କଲି? ରାମ ନାମ କର, ମୁଁ ରାମ ନାମ କଲି, ଆପଣ ରାମ ନାମ କଲେ, କିଏ କାହାର ଗୁରୁ ହେଲା ଏଠି? ଆଉ କହୁନ, ମୁଁ ଗୁରୁ ହେଲି, ଆପଣ ଶିଷ୍ୟ ହେଲେ, ସ୍ୱୀକାର କରନ୍ତୁ ବା ନ କରନ୍ତୁ, କିନ୍ତୁ ସିଧା ଅର୍ଥ ହଉଛି ଯିଏ ଯାହାଠାରୁ କିଛି ଶିଖେ, ଶିକ୍ଷା ଲାଭ କରିନିଏ, ସେ ତାର ଗୁରୁ ହେଇଯାଏ। ସେଥିପାଇଁ ଗୁରୁକୁ ନ ମଣିବ ନର ଗୋବିନ୍ଦ, ଗୁରୁଟେ ସାକ୍ଷାତ ଈଶ୍ୱର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୁରୁ ପୂଜିବା ଗୁରୁ ବର୍ତ୍ତମାନ ଭାଗବତରେ କହୁଛନ୍ତି, କହିଲେ ଗୁରୁ ଠାରେ ହିଁ ମତେ ପୂଜିବ। ବୁଝିଲେ କି ନା? ତ କହିବାର ଉଦ୍ଦେଶ୍ୟ ହେଉଛି ଯେ ଗୁରୁ ଯିଏ ସେ କୌଣସି ସାଧାରଣ ମଣିଷ ନୁହନ୍ତି, ଗୁରୁ ହେଉଛି ଏକ ତତ୍ତ୍ୱ। ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କି।
ଜୟ।
ସେଇଥିପାଇଁ ଗୋସ୍ୱାମୀ କି କହିବାକୁ ପଡ଼ିଲା ଉତ୍ତରାଖଣ୍ଡରେ, ଗୁରୁ ବିନୁ ଭବନିଧି ତରଇ ନ କୋଇ, ଗୁରୁ ବିନୁ ଭବନିଧି ତରଇ ନ କୋଇ, ତୁ ବିରତି ଶଙ୍କର ସମ ହୋଇ।
ଶ୍ରୀ ରାମ ଜୟ ରାମ
ବିନା ଗୁରୁରେ କେହି ଭବସାଗରରୁ ପାରି ହେଇନାହାନ୍ତି। ତା ତଳପଦ କଣ ଲେଖିଲେ ଦେଖିଲେ, ଗୁରୁ ବିନୁ ଭବନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ଯଦି ବିରଞ୍ଚି ମାନେ ବ୍ରହ୍ମାଙ୍କର ଶକ୍ତି ବି ତା ପାଖରେ ଥାଏ, ଶଙ୍କର ଭଗବାନଙ୍କର ଶକ୍ତି ବି ଯଦି ତା ପାଖରେ ଥାଏ, ତଥାପି ସେ ଭବସାଗରରୁ ଉଦ୍ଧାର ହବନି। ଭବ ମାନେ କଣ? ଭବ ମାନେ ସଂସାର। ଭବ ମାନେ ସଂସାର। ସଂସାର ସାଗରରୁ ସେ ଉଦ୍ଧାର ହେଇପାରିବ ନାହିଁ। ମା ମାନେ କହିଲ ସଂସାର କାହାକୁ କୁହନ୍ତି? ଆପଣ ତ 35 ବର୍ଷ ହେଲା ଶୁଣିଲେଣି, ଆଉ କଣ କହୁନାହାନ୍ତି ସଂସାର କାହାକୁ କୁହନ୍ତି? ଆପଣ ଏଇଆ ମତେ କହିବେ ସାର୍, ବାପା, ମା, ଭାଇ, ବନ୍ଧୁ, ଝୁଅ, ନାତି, ନାତୁଣୀ, ଅଣନାତି, ପଣନାତି, ତାପରେ ଆଉ ମୁଁ ଜାଣିନି। ବୁଝିଲେ କି ନା ନାହିଁ? ଯାହା ବି ଏଗୁଡ଼ାକ ସବୁ ମିଶିଗଲେ ଆମେ ସାଧାରଣ ଦୃଷ୍ଟିରେ ୟାକୁ କହିଥାଉ ସଂସାର, ହେ କି ନାହିଁ? ସଂସାର ହେଲେ ୟାଦ ରଖିଏ, ଏଇଟା ହଉଛି ବାହ୍ୟ ସଂସାର। ଇଏ ସଂସାରରୁ ମୁକ୍ତି ପାଇଁ କୁହା ହଉନି, କିନ୍ତୁ ଆମେ ଯୋଉ ଆମ ମନ ଭିତରେ ଯୋଉ ସଂସାରଟାକୁ ନିର୍ମାଣ କରିଛୁ, ଇଏ ମନ ଭିତରେ ଥିବା ସଂସାରରୁ ଆମକୁ ଉଦ୍ଧାର ହେବାକୁ ପଡ଼ିବ। ଆପଣ ନଥିଲେ ଇଏ ସଂସାର ଥିଲା, ଆପଣ ଅଛନ୍ତି ସଂସାର ରହିବ, ଆପଣ ରହିବେ ନାହିଁ ଏ ସଂସାର ଏମିତି ରହିଥିବ। କାରଣ ଇଏ ସଂସାରକୁ ନିର୍ମାଣ କଲା ବାଲା ହଉଛନ୍ତି ଈଶ୍ୱର। ୟାରି ଭିତରେ ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ଆମ ମନ ଭିତରେ ଯୋଉ ମନୋମୟ ସଂସାର ନିର୍ମାଣ କରିଛେ, କାମ ଆଦି ମତ ତମ୍ଭନ ଯାକେ, ଇଏ ଯୋଉ ସଂସାର ଆମେ କରିଛେ, କାମନାର ସଂସାର, ଆକାଂକ୍ଷାର ସଂସାର, ତୃଷ୍ଣାର ସଂସାର, ଲୋଭର ସଂସାର, କ୍ରୋଧର ସଂସାର, ଇଏ ଯୋଉ ସଂସାର ଆମେ ମନ ଭିତରେ ତିଆରି କରିଛୁ, ଏଇ ଭବରୂପକ ସାଗରରୁ ଆମକୁ ଉଦ୍ଧାର ହେବାକୁ ପଡ଼ିବ। ସେଥିପାଇଁ ସେଇଭଳି ବିଜ୍ଞ ଗୁରୁର ଆବଶ୍ୟକତା ଅଛି, ଯେ ସଚ୍ଚା ମାର୍ଗ ଆପଣଙ୍କୁ ଦେଖେଇ ପାରିବ। ଆରେ ବାପା, ଏ ଲାଇନଟା ଠିକ ନୁହେଁ। ସେଥିପାଇଁ ଗୁରୁ ପରମ୍ପରାକୁ ଗୋସ୍ୱାମୀଜୀ ରଖିଲେ, ଏବଂ ଗୁରୁ ପରମ୍ପରା ଆସିଲା ପରେ ତାପରେ ବିପ୍ର ପରମ୍ପରାକୁ ରଖିଲେ। ବନ୍ଦୌ ପ୍ରଥମ ମହୀଶୁର ଚରଣା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ବନ୍ଦୌ ପ୍ରଥମ ମହୀଶୁର ଚରଣା, ମୋହଜନିତ ସଂଶୟ ସବ ହରଣା, ଶ୍ରୀରାମ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାପରେ ବିପ୍ର ଦେବତା ମାନଙ୍କୁ ହିଁ ବନ୍ଦନା କଲେ। କାହିଁକି ନା ମୋହଜନିତ ସଂଶୟ ସବ ହରଣା, ଯାହାଙ୍କର ପୂଜା କଲେ, ଅର୍ଚ୍ଚନା କଲେ ବା ଯାହାକୁ ସମ୍ମାନ କଲେ, ଆମ ଜୀବନରେ ମୋହ ଜନିତ ମାନେ ମୋହରୁ ଜନିତ ମାନେ ଉତ୍ପନ୍ନ ହେଉଥିବା ସଂଶୟ ଦୂରୀଭୂତ ହେଇଯାଏ। ଇଏ କିଏ ନା ବନ୍ଦୌ ପ୍ରଥମ ମହୀଶୁର। ମହି ମାନେ କଣ? ମହି ମାନେ ପୃଥିବୀ, ସୁର ମାନେ ଦେବତା। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଶବ୍ଦ ଲେଖିଲେ। ଏଇଠି ନା ବିପ୍ର କହିଲେ, ନା ବ୍ରାହ୍ମଣ କହିଲେ, ନା ଦ୍ୱିଜ କହିଲେ, ଶବ୍ଦଟାକୁ ଚୟନ କଲେ ମହୀଶୁର ମାନେ ପୃଥିବୀର ସାକ୍ଷାତ ଈଶ୍ୱର ହଉଛନ୍ତି କିଏ? ଦେବତା ହଉଛନ୍ତି ବ୍ରାହ୍ମଣ। କିନ୍ତୁ ଏଇଠି ବିଚାର ଆପଣ କରିବେ ଯେ ଦେବତା ଶବ୍ଦର ଅର୍ଥ କଣ? ଦେବତା ଶବ୍ଦର ଅର୍ଥ ହଉଛି ଦିବ୍ୟତି ଇତି, ଯାହାଙ୍କ ଠାରେ ପୂର୍ଣ୍ଣ ଦିବ୍ୟ ଗୁଣ ଥାଏ ସେ ହଉଛନ୍ତି ସଂସାରର କଣ? ଦେବତା।